ଖରାଦିନେ ଯେଉଁଭଳି ଭାବରେ ଗରମ ହୁଏ, ଖାସ୍ କରିକି ଏବେ 10-15 ଦିନ ହେବ ଯେଉଁଭଳି ଭାବରେ ଅତିରିକ୍ତ ଗରମ ହେଉଛି, କିଛି ଖାଇବା ଅପେକ୍ଷା ଥଣ୍ଡା ଥଣ୍ଡା ଯଦି କିଛି ପିଇବାକୁ ମିଳିଯାଏ ନା, ସମସ୍ତଙ୍କୁ ଭାରି ଭଲ ଲାଗେ। ସେଥିପାଇଁ ଆଜି ଗୋଟେ ଆମ୍ବ ଲସିର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ଘରେ ଏଇଭଳି ଭାବରେ ପ୍ରସ୍ତୁତ କରିପାରିବେ ଆମ୍ବ ଲସି, ମାର୍କେଟ ଯିବାକୁ ଆପଣଙ୍କୁ ପଡ଼ିବନି ଆଉ ଟେଷ୍ଟ ମଧ୍ୟ ମାର୍କେଟଠୁ ବି ଅଧିକା ବଢ଼ିଆ ଟେଷ୍ଟ ହେବ। ଆପଣ ଘରେ ଏହିପରି ଭାବରେ ପ୍ରସ୍ତୁତ କରିକି ଦେଖନ୍ତୁ। ନମସ୍କାର, ପ୍ରୀତିସ୍ ରେସିପିଜ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ରେସିପିଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଯଦି ଭଲ ଲାଗେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ଯିବେ ଆଉ ଯଦି ଭଲ ଲାଗେ ଗୋଟେ ସେୟାର ନିଶ୍ଚୟ କରିବେ ଆଉ କମେଣ୍ଟରେ ନିଜର ମତାମତ ମୋତେ ନିଶ୍ଚୟ ଜଣାଇବେ। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା ଆମ୍ବ ଲସି। ସେଥିପାଇଁ ଦେଖନ୍ତୁ, ଏଇ ରେସିପି ପ୍ରସ୍ତୁତ କରିବା ପାଇଁ 2ଟା ମିଡ଼ିୟମ୍ ସାଇଜ୍ର ପାଚିଲା ଆମ୍ବ ନେଇ ନେଇଛି। ତାକୁ ଭଲ ଭାବରେ ଧୋଇକି ପ୍ରଥମେ ଆମେ ଆମ୍ବ ଗୁଡ଼ିକ କାଟି ନେବା ଆଉ ଭିତର ପଲ୍ପ ଗୁଡ଼ିକ, ଆମ୍ବର ରସ ଗୁଡ଼ିକ ଆମେ ବାହାର କରିନେବା। ଏଠି ମୁଁ ଗୋଟେ ଛୁରୀ ସାହାଯ୍ୟରେ ଆମ୍ବ ଗୁଡ଼ିକୁ କାଟି ନେଉଛି ଆଉ ଏତେ ଭଲସେ ମୁଁ କାଟିପାରୁନି, କାରଣ ମୋତେ ଛୁରୀରେ କାଟିବାର ସେମିତି କିଛି ଅଭ୍ୟାସ ନାହିଁ, ପ୍ରାକ୍ଟିସ୍ ନାହିଁ। ମୁଁ ଯେତେବେଳେ ବି କାଟେ ପନିକିରେ କାଟେ। ଆମ ଓଡ଼ିଆ ଘର ବୋହୂମାନେ ସମସ୍ତେ ପନିକିରେ ହିଁ ଆମେ କମ୍ଫର୍ଟେବଲ୍ ଥାଉ ପରିବା କାଟିବା ପାଇଁ। ସେଥିପାଇଁ ଛୁରୀରେ କାଟିଲା ବେଳକୁ ଟିକେ ମୋତେ ଟାଇମ୍ ଲାଗୁଛି। ସେ ଯାହା ହଉ, 2ଟି ଆମ୍ବକୁ ଏଇଭଳି ଭାବରେ କାଟିକି ମୁଁ ଏଠି ରେଡ଼ି କରିନେଲି। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେବା ଆଉ ତା'ର ଆମ୍ବର ରସ ଗୁଡ଼ିକୁ ଆମେ ବାହାର କରିନେବା। ଆମ୍ବର ପଲ୍ପ ଗୁଡ଼ିକୁ ଆମେ ବାହାର କରିକି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ଏଇ ଆମ୍ବ ଲସି ବନାଇବା ପାଇଁ ଚେଷ୍ଟା କରିବେ ଆମ୍ବଟା ଟିକେ ମିଠା ହେଇଥିବା ଦରକାର। ମାନେ ମିଠା ଆମ୍ବ ନେଲେ ଏଇଟା ଟିକେ ବେଶୀ ସୁଆଦିଆ ଲାଗିଥାଏ, ଟେଷ୍ଟ ଭଲ ଆସେ। ତ ଚେଷ୍ଟା କରିବେ ଭଲ ବାସ୍ନା ବାଲା ଭଲ ମିଠା ଆମ୍ବ ନେବା ପାଇଁ। ତ ଯେତେ ଆମ୍ବ, 2ଟି ଯାକ ଆମ୍ବ ମୁଁ କାଟିଥିଲି, ତା ଭିତରୁ ସବୁ ମାନେ ଆମ୍ବ ରସ ବାହାର କରିକି ଏଠି ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ତାପରେ ଏଠି ମୁଁ ନେଉଛି ଦହି। ଗୋଟେ ବଡ଼ ଗିନାରେ ଗୋଟେ ଗିନା ଦହି ନେଇଛି। ଯେମିତି କହିବାକୁ ଗଲେ ଯେଉଁ ପ୍ୟାକେଟ୍ ଦହି ଆସେ, ବଡ଼ ପ୍ୟାକେଟ୍ ଦହି, ସେଥିରୁ ଅଧାରୁ ଟିକେ ଅଧିକା ଦହି ଏଠି ମୁଁ ନେଇଛି। ତାପରେ ଏଥିରେ ଆମେ ଦେଇଦେବା ଚିନି। ଆଉ ଚିନିଟା ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ, କାରଣ ଆମ୍ବଟା କେତେ ମିଠା ଅଛି ସେଇ ହିସାବରେ ଆପଣ ଚିନିଟା ଏଠି ୟୁଜ୍ କରିବେ। ଆଉ ଏଥିରେ ମୁଁ 2 ଚୁମଟା ଲୁଣ ବି ଦେଇଛି, ତାହେଲେ ଯାଇକି ଆମର ମିଠାଟା ବଢ଼ିଆ ବାଲାନ୍ସରେ ରହିବ। ଗୋଟେ ଗୁଜୁରାତି ଦେଇଛି ବାସ୍ନା ପାଇଁ ଆଉ 4ଟି ଆଇସ୍ କ୍ୟୁବ୍ସ ଦେଇଛି। ତା ସହିତ ଗୋଟେ କପ୍ ଦେଇଛି, ଗୋଟେ କପ୍ରୁ କମ୍ ହେବ, ଅଧା କପ୍ ହେବ ଏକଦମ ଥଣ୍ଡା ପାଣି ଏଥିରେ ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଆର ଗୋଟେ ସ୍ମୁଥ୍ ଭଳିଆ ଆମର ପେଷ୍ଟ ଭଳିଆ ଏଠି ରେଡ଼ି ହେଇଯିବ। ଆଉ ଆପଣଙ୍କୁ ଯଦି ଏ ଲସିର ମାନେ ବ୍ୟାଟରଟା, ଆମର ଲସିଟା ବେଶୀ ଗାଢ଼ା ଲାଗୁଛି, ତାହେଲେ ଆପଣ ଆଉ 2ଟା ଆଇସ୍ କ୍ୟୁବ୍ ହେଉ କିମ୍ବା ଥଣ୍ଡା ପାଣି ଦେଇକି ଭଲ ଭାବରେ ଆକୁ ଆଉଥରେ ଗ୍ରାଇଣ୍ଡିଙ୍ଗ କରିପାରିବେ। ମାନେ ଲସିଟା ଆପଣଙ୍କୁ କେତିକି ବହଳିଆ ଦରକାର ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଏଇଟା ମୁଁ ଦେଖିପାରୁଥିବେ ବେଶୀ ପାଣିଆ କରିନି କି ବେଶୀ ବହଳିଆ କରିନି। ଆକୁ ଭଲ ଭାବରେ ମାନେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ନା ଗୋଟେ ଚାମଚରେ ଭଲ ଭାବରେ ଗୋଳେଇକି ଫେଣ୍ଟି ନେବେ। ଆଉ ଯଦି ସେ ମାନେ ବେଶୀ ଗାଢ଼ା ଲାଗୁଥିବ ନା, ଟିକେ ଗାଢ଼ାଟା ଟିକେ କମିଯିବ। ନହେଲେ ତ ଯଦି ଆପଣଙ୍କୁ ଆଉ ଟିକେ ପାଣିଆ ଦରକାର, ତାହେଲେ ଆଇସ୍ କ୍ୟୁବ୍ କିମ୍ବା ଥଣ୍ଡା ପାଣି ଦେଇକି ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିନେବେ କିମ୍ବା ଗୋଟେ ବଡ଼ ଜାଗାରେ ବାହାର କରିକି ଭଲ ଭାବରେ ଗୋଳେଇ ନେବେ। ତ ଲସି ଆମର ଏଠି ଭଲ ଭାବରେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଠି 3ଟି ଜାଗାରେ ମୁଁ ଏଠି ଲସିକୁ ରେଡ଼ି କରିନେଉଛି ଆଉ ଉପରେ କିଛି ଆମ୍ବ ଦେଇଦେଉଛି ଆଉ ତା ସହିତ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି। ଆପଣ ଚାହିଁଲେ ଟୁଟି ଫ୍ରୁଟି, ଚେରି, କିଛି ବି ଆପଣଙ୍କ ଟେଷ୍ଟ ଅନୁସାରେ, ଆପଣଙ୍କ ହିସାବରେ ଆପଣ ଉପରେ ସଜେଇବା ପାଇଁ ଏଠି ନେଇପାରିବେ। ତାହେଲେ ଆମର ଏଇଠି ଥଣ୍ଡା ଥଣ୍ଡା ଆମ୍ବ ଲସି ଏକଦମ ରେଡ଼ି ହେଇଗଲା। ଆପଣ ବି ଘରେ ଏଇଭଳି ଭାବରେ ପ୍ରସ୍ତୁତ କରିକି ନିଶ୍ଚୟ ନିଜେ ଖାଆନ୍ତୁ, ପରିବାରକୁ ଖୁଆନ୍ତୁ। ଖରାଦିନେ ଏଇଟା ଗୋଟେ ବଢ଼ିଆ ରେସିପିଟେ। ଆଉ ଆଶା କରୁଛି ଏ ରେସିପି ଆପଣଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗିଲେ ଗୋଟେ ସେୟାର କରିବାକୁ ଭୁଲିବେନି ଆଉ ଅବଶ୍ୟ କମେଣ୍ଟରେ ନିଜର ମତାମତ ମୋତେ ନିଶ୍ଚୟ ଜଣାଇବେ। ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଭିଡ଼ିଓ ସହିତ, ନୂଆ ରେସିପି ସହିତ ଆଉ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।